ପବିତ୍ର ଗଣେଶ ଚତୁର୍ଥୀ ଏହି ଉପଲକ୍ଷେ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ଅଗ୍ରପୂଜ୍ୟ ବାବା ଗଣେଶଙ୍କ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଇଛି। ସରକାରଙ୍କ କୋଭିଡ ନିୟମ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ସରକାରଙ୍କ ସମସ୍ତ ନିୟମ ମାନି ରୀତିନୀତି ଅନୁସାରେ ଗଣେଶ ପୂଜା ପାଳନ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ବିନା ଭକ୍ତରେ ପୂଜା ଅନୁଷ୍ଠିତ ହୋଇଛି। ସରକାରଙ୍କ ସମସ୍ତ ନିୟମକୁ ସ୍ୱାଗତ କରିଛନ୍ତି ସମସ୍ତ କ୍ଲବର ସଭାପତି ଓ ସମ୍ପାଦକ। ଆଗାମୀ ଦିନର ଯାହା ସରକାରଙ୍କ ନିୟମ ରହିବ, ସମସ୍ତେ ପାଳନ କରିବେ ବୋଲି କହିଛନ୍ତି। ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ବିଭିନ୍ନ ସ୍ଥାନରେ ନିରାଡମ୍ବର ସହିତ ପାଳିତ ହେଉଛି ଗଣେଶ ପୂଜା। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।